ଜାଗର ଅମାବାସ୍ୟା ହେଉଛି ଗୋଟିଏ ପବିତ୍ର ଦିନ। ସେ ଦିନଟି ଶିବଙ୍କର ପ୍ରିୟ ଦିନ। ତେଣୁ ସେଇଦିନ ସବୁ ଲୋକମାନେ ମନ୍ଦିରକୁ ଯାଇ ଦୀପ ଜଳାନ୍ତି, ମନସ୍କାମନା କରନ୍ତି, ଉପବାସ ରହନ୍ତି। ତେଣୁ ସେଇ ସବୁ ଜିନିଷ କରିବା ଦ୍ୱାରା ଅନେକ ଶୁଭ ଫଳ ମିଳିଥାଏ। କିନ୍ତୁ ଆମେ ସେ ଯେଉଁ ଉପବାସ ରହୁଛେ, ଦୀପ ଜାଳୁଛେ, ମନ୍ଦିରକୁ ଯାଉଛେ, ସେସବୁ ତା'ର ବିଧି ଅନୁସାରେ କରିବା ଦରକାର। ଆମେ ଯଦି ଉପବାସ ରହୁଛେ, ଆମ ମନ ପବିତ୍ର ରହିବା ଦରକାର। ଆମେ ଯେମିତି ଶରୀରକୁ ଉପବାସ ରଖୁଛେ, ମନକୁ ସେଇଭଳିଆ ପବିତ୍ର ରଖିବା ଦରକାର। ପରହିଂସନ, ପରବାଦ ଏସବୁ ମନରୁ ତ୍ୟାଗ କରିବା ଦରକାର। କେବଳ ସେଇ ଦିନ ସାରା ଆମର ଠାକୁରଙ୍କ ପ୍ରତି ଆମ ମନକୁ ଲଗାଇବାର ଅଛି, ଠାକୁରଙ୍କୁ ଜପ କରିବାର ଅଛି, ଠାକୁରଙ୍କୁ ଧ୍ୟାନ କରିବାର ଅଛି। ତେବେ ଯାଇ ଆମେ ଯେଉଁ ଉପବାସ ରହିଥିବା, ଆମର ସେଇ ଦିନଟି, ସେଇ ଉପବାସଟି ସଫଳ ହେବ। ଠାକୁରଙ୍କୁ ଚିନ୍ତା କରିବା ସହିତ ଜାଗର ରାତ୍ରିରେ ଉଜାଗର ରହି ଆମକୁ ଦୀପ ଜାଳିବାକୁ ହେବ। ଆଉ ଦୀପ ଜାଳିବା ସଙ୍ଗେ ସଙ୍ଗେ ଠାକୁରଙ୍କୁ ସ୍ମରଣ କରିବାକୁ ହେବ, ଠାକୁରଙ୍କୁ ଚିନ୍ତନ କରିବାକୁ ହେବ, ଠାକୁରଙ୍କୁ ଜପ କରିବାକୁ ହେବ। ତେବେ ଯାଇ ଆମର ମନସ୍କାମନା ପୂର୍ଣ୍ଣ ହେବ। ପବିତ୍ର ମନରେ ଠାକୁରଙ୍କୁ ଡାକିବାକୁ ହେବ, ଠାକୁରଙ୍କ ଧ୍ୟାନ କରିବାକୁ ହେବ। ଉପବାସ କରିବା ସଙ୍ଗେ ସଙ୍ଗେ ଯଦି ଆମେ କିଛି ଦାନ ଧର୍ମ କରିଥାଉ, ତେବେ ଆମକୁ ଆହୁରି ଅଧିକ ପୁଣ୍ୟ ମିଳିଥାଏ, ଅଧିକ ଧର୍ମ ହୋଇଥାଏ, ମୋକ୍ଷ ମିଳିବାର ମଧ୍ୟ ଆଶା ରହିଥାଏ। ତେଣୁ ସେହିଦିନ ଆପଣ ଜାଣିଥିବେ, କେତକୀ ଫୁଲ ଗୋଟିଏ ଫୁଲ ସାରା ବର୍ଷ କେବେ ଈଶ୍ୱରଙ୍କ ଠେଇ ଲାଗେ ନାହିଁ। କିନ୍ତୁ ସେହିଦିନ ଆପଣ ଯଦି ଶିବଙ୍କଠାରେ କେତକୀ ଫୁଲ ଲଗାଉଛନ୍ତି, ତେବେ ଆପଣଙ୍କୁ ଅନେକ ପୁଣ୍ୟ ମିଳିଥାଏ। କିନ୍ତୁ ଓଷା ଉପବାସ କରିବା ମାନେ ନୁହଁ ଯେ ଉପାସ ରହିକି ନଡ଼ିଆ କଦଳୀ ପୂଜା କରିଦେବା ଏ ଓଷା ଉପବାସ। ଓଷା ଉପବାସ ଅର୍ଥାତ ଆମର ନିଜ ମନକୁ ନେଇ ଠାକୁରଙ୍କ ଚରଣରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବା, ଠାକୁରଙ୍କ ପ୍ରତି ଆମେ ସମ୍ପୂର୍ଣ୍ଣ ନିଜକୁ ସମର୍ପଣ କରିଦେବା, ତେବେ ସେ ହେଉଛି ଉପବାସ। ସେ ଉପବାସର କିଛି ମହତ୍ତ୍ୱ ରହିଥାଏ। କିନ୍ତୁ କେବଳ ଉପବାସ ରହି ଯେ ଠାକୁରଙ୍କ ଠାରେ ଯାଇ ନଡ଼ିଆ ବାଡ଼େଇ ଦେଲେ, ସେଇଟା ଉପବାସ ନୁହେଁ। ଉପବାସ ଅର୍ଥ ହେଉଛି ଆମ ନିଜକୁ ଆମେ ଠାକୁରଙ୍କୁ ସମର୍ପି ଦେବା, ସମ୍ପୂର୍ଣ୍ଣ ଭାବରେ ନିଜକୁ ଠାକୁରଙ୍କୁ ଅର୍ପଣ କରିଦେବା, ତେବେ ଯାଇ ଆମର ପୁଣ୍ୟ ହେବ, ଆମକୁ କିଛି ଫଳ ପ୍ରାପ୍ୟ ହେବ, ଆଉ ଆମେ ଯାହା କିଛି ମନସ୍କାମନା କରିଥିବା, ଆଶା କରିଥିବା, ସେଇଟା ପୂରଣ ହେବ। ତେଣୁ ଜାଗର ଅମାବାସ୍ୟା ଦିନ ଆପଣ ଯଦି ରାତି ସାରା ଉଜାଗର ରହି ଠାକୁରଙ୍କଠାରେ ଦୀପ ଜାଳି ଠାକୁରଙ୍କୁ ମନ ମଧ୍ୟରେ ସ୍ମରଣ କରି ଜପ କରୁଛନ୍ତି, ତେବେ ଆପଣଙ୍କୁ ଅନେକ ପୁଣ୍ୟ ଫଳ ମିଳିଥାଏ। ଯାହା ଇଚ୍ଛା କରିଥାନ୍ତି ତାହା ହିଁ ମିଳିଥାଏ। ଆପଣଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। କିନ୍ତୁ ନିଷ୍କାମ ଭକ୍ତି କରିବା ଦରକାର। ମନ ଭିତରେ କୌଣସି ପ୍ରକାର କାମନା ରଖିବା କଥା ନୁହେଁ। ତେବେ ଈଶ୍ୱର ହିଁ ଆପଣଙ୍କୁ ଯାହା ଚାହୁଁଥିବେ ତାହା ହିଁ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।